ଏତେ ବଡ଼ ରଥ କେମିତି ମାନେ?
ଇଏ ଆଜ୍ଞା, ଆମେ କିଛି କରୁନୁ, ସେ ଜଗନ୍ନାଥ କରୁଛନ୍ତି, ଆମର କିଛି ନାହିଁ ଏଥିରେ ହାତ। ଗୋଟେ ଜ୍ୟାକ୍ ଯଦି ଏଇ ଉଠିବ 10 ଇଞ୍ଚ ଗୋଟେ ଥରକରେ, ସେ ଲିଫ୍ଟ ହେଇକି 2 ଇଞ୍ଚ ଖଣ୍ଡେ ଲିଫ୍ଟ ହେବ। 2 ଇଞ୍ଚ ଲିଫ୍ଟ ହେଲା ପରେ ପୁରା ଆକ୍ସିଲ୍ ଉପରେ ପ୍ରେସରଟା ରହିବ, ଚକା ସବୁ ଉଠିଯିବ। ଚକା ସବୁ ଉଠିଗଲା ପରେ ଆମେ ତାକୁ ଯଦି ଆମର ରାଇଟ୍ ହ୍ୟାଣ୍ଡ ନେବାର ଅଛି, ଲେଫ୍ଟ ହ୍ୟାଣ୍ଡ ଯଦି ଆମକୁ 2 ଇଞ୍ଚ ଦେଲା, ଏପଟେ ରାଇଟ୍ ହ୍ୟାଣ୍ଡ ତୁମର 1 ଇଞ୍ଚ ନେବ। ଏମିତି ହେଇକି 10 ଇଞ୍ଚ ଆପଣଙ୍କୁ ମିନିମମ୍ 45 ମିନିଟ୍ରୁ ଘଣ୍ଟେ ଲାଗିବ। ତାଙ୍କ ପାଖରେ ଗର୍ବ ନାହିଁ, ସମର୍ପଣ, ନିଷ୍ଠା ଭାବ, ତାହେଲେ ତମେ ପାଇବ କିଛି, ବହୁତ କିଛି ପାଇବ, ଆଉ କାମ ବି ସୁରୁଖୁରୁରେ ହେବ। ଆମେ କାମ ଆରମ୍ଭ କରିବା ପୂର୍ବରୁ ଜଗନ୍ନାଥ ପାଖରେ ସମର୍ପଣ ସମସ୍ତ। ପିଆଜ ରସୁଣ ଖାଇବେନି ପିଲା, 42ଟା ପିଲା।
42 ଜଣ ପିଲା।
ହଁ, ଗୋଟେ ସୁପରଭାଇଜର, ଗୋଟେ ଚିଫ୍ ଅଫିସର, ଏହାର ଦାୟିତ୍ୱ ହେଉଛନ୍ତି କଲେକ୍ଟର, SP, temple administrator ସମସ୍ତ। ଆମ ସାଙ୍ଗରେ ଗୋଟେ ରହୁଛନ୍ତି ଇନ୍ସପେକ୍ଟର ଗୋଟେ ରହୁଛନ୍ତି, ତାପରେ ଆର୍ଏନ୍ବିର ଗୋଟେ ଚିଫ୍ ଇଞ୍ଜିନିୟର ରହୁଛନ୍ତି ଆମ ସାଙ୍ଗରେ।
ଏଇଟା ଯୋଉ ମୋଡ଼ା ହଉଛି, ଏଇଟା କ'ଣ? ଇଏଟା ଯୋଉ ମୋଡ଼ା ହଉଛି?
ଏଇଟା ଉଠୁଛି। ଏଇଟା ରଥଟା ଉଠିବ।
ଉଠିବ, ଉପରକୁ ଉଠିବ।
ଉପରକୁ ଉଠିବ।